ପ୍ରଦୀପ କୁମାର ପ୍ରଧାନ, ଘର ତୁଳସୀପୁର, ଗ୍ରାମ ପୋରାଡ଼ିଆ, ଖୋର୍ଦ୍ଧା।
ଆଚ୍ଛା, କେମିତି ଅନୁଭବର କଥା କୁହନ୍ତୁ, ଅନୁଭବ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଅନୁଭବ ଯାହା ମାଗୁଛି ପ୍ରଭୁ ମୋତେ, ଜଗା ପ୍ରଭୁ, ଜଗନ୍ନାଥ ପ୍ରଭୁ ସବୁ ଦେଉଛନ୍ତି। ମୁଁ ଆସିପାରୁନଥିଲି।
କ'ଣ କେମିତି ହେଇଥିଲା, କାହିଁକି ଆସିପାରୁନଥିଲେ?
ମୋ ଗୋଡ଼ ଏଇ ଗଣ୍ଠି ଫୁଲିଥିଲା। ଡାକ୍ତରକୁ ଦେଖେଇଲା ପରେ ଡାକ୍ତର କହିଲେ ଏଇଟା ଡାଇବେଟିସ୍ ଚେକ୍ କର। ଡାଇବେଟିସ୍ ଚେକ୍ କଲା, ସେଠି 700 କେତେ ହେଇଯାଇଥିଲା। ତାପରେ ଇଞ୍ଜେକ୍ସନ୍ ଦେବା ଭିତରେ ସବୁ କମି ଯାଇଥିଲା, ଆଉ ଫୁଲାଟା କମୁନି।
କ'ଣ ହେଇଥିଲା, କ'ଣ କେମିତି ହେଲା?
ଏଇଟା ଫାଇଲେରିଆ ଟେଣ୍ଡେନ୍ସ ହେଇକି ସେଇଠି ରହିଲା, କୁଆଡ଼ିକି ଗଲାନି। ତାପରେ ସେ ଭିତରେ ଖଣ୍ଡିଆ ନାହିଁ, ଖାବାର ନାହିଁ, କିଛି ନାହିଁ।
ତାପରେ?
ଭିତରେ ଭିତରେ ସେ ସଢ଼ିଗଲା, ହାଡ଼ ଖାଇଗଲା। ତାପରେ ଡାକ୍ତର କହିଲେ ଏଇଟା ଏକ୍ସରେ କର। ଏକ୍ସରେ କଲା ସେ ହାଡ଼ ଖାଇସାରିଲାଣି। ଡାକ୍ତର କହିଲେ ଯେ ଏଇଟା ଅପରେସନ୍ କରିବ ବଞ୍ଚିବ, ଅପରେସନ୍ ନ କଲେ ମରିବ। ମୁଁ ଜଗନ୍ନାଥ ପ୍ରଭୁ କହିଲି, ପ୍ରଭୁ ତମରି ନୀଳା ସବୁ, ମୋ ପିଲା ଛୁଆ ସଂସାର ଲାଗିଲା। ହଁ, ଅପରେସନ୍ କରିବା ପାଇଁ ଚାଲ। ହଁ।
ତାପରେ?
ତାପରେ ପୁରା ଭଲ ଅଛି, ଯିବା ଆସିବା କରୁଛି ଯେତେବେଳେ।
ଗୋଡ଼ ଆପଣଙ୍କର ଲାଗିଛି?
ହଁ, ଗୋଡ଼ ଲାଗିଛି ଏତେ।
ଅପରେସନ କୋଉଠୁ କେମିତି କ'ଣ ହେଲା?
ଆମର ଭୁବନେଶ୍ୱର ଭିଲେଜ।
ମୁଁ ସେ କଥା କହୁନି, ଏଇ ଯୋଉ ଗୋଡ଼ ଇଏ କ'ଣ ମାନେ କେମିତି କ'ଣ ଏଇ ଯୋଉ ଗୋଡ଼ ଲଗା ହେଇଛି ସେଟା ଧରନ୍ତୁ, ଆପଣ ରୁହନ୍ତୁ। ନାଇଁ, ଧରିକି ରୁହନ୍ତୁ। ଯୋଉ ଗୋଡ଼ ଇଏ କ'ଣ କାଟିବାକୁ ପଡ଼ିଲା?
ଗୋଡ଼ କଟା ହେଇଛି ଆଜ୍ଞା।
କୋଉ ପର୍ଯ୍ୟନ୍ତ କାଟିବାକୁ ପଡ଼ିଲା?
ଆଣ୍ଠୁ ତଳକୁ ଟିକେ।
ଆଣ୍ଠୁ ତଳକୁ କାଟିବାକୁ ପଡ଼ିଲା?
ଆଜ୍ଞା, କଟା।
ତାପରେ?
ତାପରେ ଆଜ୍ଞା।
ଲାଗିଲା। ଇଏ କେବେଠାରୁ ଏମିତି ହେଲାଣି, ଲାଗିଲାଣି?
23 ମସିହାରେ ତ ଅପରେସନ୍ ହେଇଥିଲା। ତାପରେ ଗୋଟେ ମାସ 2 ମାସ ପରେ ଗୋଡ଼ ଲାଗିଲା।
ଗୋଡ଼ ଲାଗିଲା।
ତାପରେ ଘରେ ମୁଁ ଯିବା ଆସିବା କଲି। ମୁଁ କହିଲି ପ୍ରଭୁଙ୍କୁ ଦେଖିବି, ମୋତେ ସେ ରକ୍ଷା କରିଛନ୍ତି। ଆଉ ମୋ ପିଲା ଛୁଆ ବି ସବୁ ଯେତେବେଳେ ଯାହା ଡାକୁଛି ହେଉଛି। ଆଉ ମୁଁ ଭଲ କରିଛନ୍ତି, ମୁଁ ଦର୍ଶନ କରିବି, ମଝିରେ ମଝିରେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ଯିବି। ଆଉ 18 ମସିହାରେ ଗୋଟେ ଜିନିଷ ହେଇଛି।
ନାଇଁ, ୟାଠୁ ବଳିକି ବଡ଼ ଅନୁଭୂତି ଆଉ ନାହିଁ। ଗୋଡ଼ଟା ନଷ୍ଟ ହେଇ ଆସିଥିଲା, ତାକୁ କାଟିକି ଗୋଡ଼ ଲଗେଇକି ଯାଅ ମହାପ୍ରଭୁଙ୍କ ଦୟାରୁ ଆପଣ ଆସିକି ଦର୍ଶନ କରିପାରିଛନ୍ତି ଆଉ ଯିବା ଆସିବା କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମାନେ ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଗୋଟେ ମହାପ୍ରଭୁ ରଖିଛନ୍ତି, ସାପ ଚଢ଼ିଗଲା, ରଣା ସାପ।
ତମର ସବୁ ହବ, ମୁଁ ଜାଣିଛି।
ଆଉ ଶିବ ବଞ୍ଚେଇଛନ୍ତି। ହଉ, ହଁ, ସଦାବେଳେ ଦେଖୁଛି ଆଜ୍ଞା।
କେତେବେଳେ କେତେବେଳେ?
ସକାଳ ଭୋର 5ଟାରୁ ଲାଗୁଛି, ବେଳେ ଡେରି ହେଇଯାଉଛି, ବେଳେ ଠିକ୍ ପହର ଖୋଲା ହେଉଛି। ତାପରେ ସନ୍ଧ୍ୟା ଆସିକି ଦେଖୁଛି, ରାତିକି ଶୋଇଲା ଆସିକି 11ଟା ଆସିକି ଦେଉଛି ସେ ଠାକୁରଙ୍କର ଗୋବିନ୍ଦ, ଗୀତ ଗୋବିନ୍ଦ, ତାକୁ ଦେଖୁଛି। ତାକୁ ଆପଣମାନଙ୍କର ପୁଣି ତା ଭିତରେ ପଳେଇ ଆସୁଛି ଭାଗବତ ଆପଣଙ୍କର ଦେଖୁଛି। ତାପରେ ଏଇ ଅନୁଭୂତି ବି ପୁନଃ ପ୍ରସାରଣ ଦେଖୁଛି, ଦେଖିକି।
ବର୍ତ୍ତମାନ ଘରେ ବିଶ୍ରାମରେ ଅଛି ନା କ'ଣ କରୁଛନ୍ତି?
ବିଶ୍ରାମ କରୁଛି। ଆଉ ଗୋଟେ ପ୍ରଭୁ ଦେଇଛନ୍ତି, ଏଇଟା ବହୁତ କଥା, ସେଇଟା ଲମ୍ବିଯିବ। ମୁଁ କହୁନି, ଆଉ ଥରେ ଆସିଲେ କହିବି। ନ ପଢ଼ି ପଣ୍ଡିତ ଯାହା ଏତିକି ରଖୁଛି, ଆସିଲେ କହିବି। ନ ପଢ଼ି ପଣ୍ଡିତ ମୋତେ ବହୁତ ପୃଥିବୀର ଯେତେ ଅଛନ୍ତି।
ମୁଁ ସେଗୁଡ଼ା ପଚାରୁନି। ନା, ଏତେ ଚଉଡ଼ା ହୁଅନି। ମତେ ଖାଲି ଗୋଟେ କଥା କୁହ, କ'ଣ କରୁଛନ୍ତି ଆପଣ?
ଆଗରୁ ଏଇ ଗୋଟିଏ ମେଡ଼ିସିନ ଷ୍ଟୋରଟିଏ ଦେଇଥିଲି।
ଆଗରୁ କରିଥିଲେ ଗୋଟେ ମେଡିସିନ ଷ୍ଟୋରଟେ, ତାପରେ ଏବେ?
ଏବେ ସାର୍ ମାନେ ଆସିକି କ୍ଲିନିଂ କରୁଥିଲେ। ତାପରେ ସେ ଛାଡ଼ିକି ପଳେଇଲେ, କହିଲେ ତୁ ଏଠି ବସିକି ଦେଖା।
ମେଡିସିନ ଷ୍ଟୋରଟା ଆଉ ଏତେ ଦେଖା ଭଲ କରିହେଲାନି। ହଁ।
କିଛି ପଢ଼ି ମୋତେ ସବୁ ସାର୍ ଦେଇଛନ୍ତି।
ତାପରେ ହଁ, କୁହନ୍ତୁ।
ହଁ, ଏଇ ସେଇଥିରେ ଟିକେ ବସିକି ଏପଟ ସେପଟ ହେଉଛି, ଘଣ୍ଟେ 2 ଘଣ୍ଟା ଏପଟ ସେପଟ କରୁଛି ଆଉ।
ମଝିରେ ମଝିରେ ଟିଭି ଟିକେ ଦେଖୁଛି, ଟିଭି ଦେଖା ଦେଖି ଚାଲିଛି, ରେଷ୍ଟ ଅଛି ଆଉ କ'ଣ। ହଉ, ପିଲାମାନେ ପାରି ଯାଇଛନ୍ତି ତ?
ଝିଅଟି ବାହାର କରିଦେଇଛି, ପୁଅ ଏଇ ଆସିକି ହନୁମାନ ଗେଟ ପରେ ଆସିକି କେତେବେଳେ କେତେ ନାଚୁଛି ଆଉ କୁଆଡ଼େ ଯାଉଛି ଆଉ।
ତଥାପି ଚଳିବା ପାଇଁ ମହାପ୍ରଭୁଙ୍କ ଉପରେ, ମାନେ ମହାପ୍ରଭୁଙ୍କ ଦୟା।
ସବୁ ଦଉଛନ୍ତି, ସବୁ ଦଉଛନ୍ତି। ମୁଁ ନ ପଢ଼ି ପଢ଼ିଲେ କହୁଛି, ଆର ଥରକୁ କହିବି, ବହୁତ କଥା ତା ଭିତରେ ଅଛି, ବହୁତ କଥା।
ନାଇଁ, ମୁଁ ତ ଦୁଃଖ ସୁଖ ହେବା କଥା ମୁଁ କହୁନି, ମୁଁ ସିଧା ଅନୁଭବର କଥା। ଯାହା ଏଇଠି ଅନୁଭୂତି ଆମକୁ ମିଳିଗଲା ଯେ ବାସ୍ତବରେ ଝିଅଟି ବାହାଘର ହେଇଯାଇଛି, ପୁଅଟି ତାର ହନୁମାନ ହେଇକିନା ଆସୁଛି। କ'ଣ ତଥାପି ମହାପ୍ରଭୁ ମାନେ ଶୁଖିଲା ନଈରେ ନାଁକୁ ଚଲେଇଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ବଡ଼ ଅନୁକମ୍ପା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।